ପାଇଥିଲୁ, ଇନୁ ଆଉ ନାହିଁ।
କଣ ପାଇଥିଲ ଆଗରୁ?
ଆଗରୁ ଏମିତିଆ ଯେଉଁ ମାସ ପାଇଥିଲୁ, ଆଉ ସେ କରୋନା ଯୋଗୁଁ। ଆଉ ସେଇଟା ତ ଏତେ ଦିନ କ'ଣ ରହିବ କି?
କରୋନାଟା କ'ଣ ଏତେ ଦିନ ରହିବ କି? ସେତେବେଳେ ଗୋଟେ କ'ଣ ଆସିଥିଲା, ଆମକୁ କହିଲେ ମାସ୍କ ପିନ୍ଧିବାକୁ, ତାପରେ ଆଉ କେହି ଆସିନାହାନ୍ତି। ବଜାରକୁ ଗଲେ ଗାମୁଛା ଗୁଡ଼େଇକି ଯାଉଛୁ, ନହେଲେ ପୁଲିସ ବାଡ଼େଇବ। ଏ ହେଉଛି କରୋନାକୁ ଜାଣିନଥିବା ଓ କରୋନାକୁ ବୁଝିନଥିବା ଜଣେ ଆଦିବାସୀ ମଣିଷର ମନ୍ତବ୍ୟ। ସାରା ପୃଥିବୀ ଏବେ କରୋନାର କରାଳ ଛାଇ ତଳେ ଥିବାବେଳେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଂଚାୟତ ଆଦିବାସୀ ଗାଁ ରାଧିକା ପାଟିକା ସାହି ଲୋକେ ପଚାରୁଛନ୍ତି, କରୋନା କ'ଣ?
ଆମେ ଜାଣିନୁ କରୋନା ବୋଲି। ସମସ୍ତେ କହେ କରୋନା କଣ, କୋଉଟା କରୋନା ବୋଲି ଆମେ ଜାଣିପାରୁନି। ଏମିତି ବଜାରରେ ଗଲେ କିଏ ପିନ୍ଧିକି ଯାଉଛୁ, ଆମେ ଗାଁରେ ପିନ୍ଧୁନା। ଆଉ ଗାଁରେ ଆସିଲେ ସିନା କରୋନା ବୋଲି ଆମେ ଜାଣିପାରିବୁ ନା। ଆମେ କରୋନା ବୋଲି ଜାଣି କୋଉଟା କରୋନା ବୋଲି ଆମେ ଜାଣିନୁ। ଆମର ତ ଟିଭି ଥିଲେ ସିନା ଦେଖିବ, ଆମର ଟିଭି ନାହିଁ।
ଲୋକ ପିନ୍ଧୁଛନ୍ତି ଆଉ।
କଣ ପାଇଁ ଡରିକି ପୋଲିସ କି ନା କଣ?
ନା, ସରକାର ମାନେ ତ କେହି ଆମକୁ କହୁନାହାନ୍ତି, ଇଆଡ଼େ ଆସୁନାହାନ୍ତି।
କଟକ ଠାରୁ ମାତ୍ର 40 କିଲୋମିଟର ଦୂରରେ ଆଠଗଡ଼ ବ୍ଲକରେ ଥିବା ଆଦିବାସୀ ପଲ୍ଲୀ ସାହିକୁ ନାହିଁ ସଡ଼କ ରାସ୍ତା, କାଠ ପୋଲ ଏମାନଙ୍କ ପାଇଁ ଭରସା। ଏ ସାହିର ଲୋକଙ୍କୁ ଜଣା ନାହିଁ କରୋନା କଟକଣାର ନିୟମ। ଟିଭି ଖବରକାଗଜ ତ ଏମାନଙ୍କ ପାଇଁ ସାତ ସପନ। କିଛି ଲୋକେ ଜାଣନ୍ତି ଯେ ସାହି ଛାଡ଼ି ବଜାରକୁ ଗଲେ ମାସ୍କ ପିନ୍ଧିବାକୁ ପଡ଼େ, ନହେଲେ ପୋଲିସ ବାଡ଼େଇବ। ଆଉ କିଛି ତ ଜାଣନ୍ତି ଯେ ଆର ବର୍ଷ କରୋନା କ'ଣ ଗୋଟେ ଆସିଥିଲା। ଏମାନଙ୍କ ପାଇଁ ସରକାରୀ ସୁବିଧା ସାତ ସପନ। ଏହି ଆଦିବାସୀ ପାଖରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱାସ୍ଥ୍ୟ ଉପକରଣ ଦିଆଯାଇଛି ବୋଲି ଖୁବ୍ ଶୀଘ୍ର ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ବିଭିନ୍ନ ୱେରେ ଏକୁ ପ୍ରଚାର ପ୍ରସାର କରୁଛନ୍ତି। ବିଭିନ୍ନ ମିଡ଼ିଆ ମାନଙ୍କରେ ମଧ୍ୟ ବାଜୁଛି, ବିଭିନ୍ନ ଟିଭିରେ ମଧ୍ୟ ବାଜୁଛି, ପେପରରେ ମଧ୍ୟ ବାହାରୁଛି କରୋନା କ'ଣ। କିନ୍ତୁ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ହେଉଛନ୍ତି ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ, ଯେମିତି ଆପଣ ରାଧିକା ପାଟିଆ ବୋଲି ଗାଁଟିର ନାଁ ବି ଦେଇଛନ୍ତି, ଗୋଟେ ରିମୋଟ୍ ଭିଲେଜ୍ ଏବଂ ସେଠି ଟିଭିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନାହିଁ। ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କର ମାର୍କେଟକୁ ଆସିବା କିମ୍ବା ମେନ୍ ଷ୍ଟ୍ରିମ୍କି ଆସିକି କାମ କରିବାର ସେମାନଙ୍କର ନାହିଁ ଅଭ୍ୟାସ, ଯାହାଫଳରେ କି ସେମାନେ ଜାଣିପାରୁନାହାନ୍ତି, ଅନଭିଜ୍ଞ ଅଛନ୍ତି। ସେଥିପାଇଁ ସରକାର ବର୍ତ୍ତମାନ ତ ବନ୍ଦୋବସ୍ତ କରିଛନ୍ତି, ଯେଉଁ ଆଶା କର୍ମୀମାନେ ଅଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ। ଏବଂ ଆମର ମଧ୍ୟ ମୁଁ ଗତ 5 ଦିନ ହେଲା ବିଡ଼ିଓଙ୍କୁ ମଧ୍ୟ, ଆଠଗଡ଼ ବିଡ଼ିଓଙ୍କୁ କହିଥିଲି ଯେ ପ୍ରତ୍ୟେକ ଆଡ଼େ ସେ ମାଇକ୍ରେ ମଧ୍ୟ ପ୍ରଚାର କରୁଛନ୍ତି, ବିଭିନ୍ନ ଗାଁରେ ମାଇକ୍ରେ ପ୍ରଚାର ଚାଲିଛି, କରୋନା କ'ଣ, କରୋନା ସଂକ୍ରାନ୍ତୀୟ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ବାବଦରେ ମଧ୍ୟ ପ୍ରଚାର କରାଯାଉଛି।
ଆଦିବାସୀମାନଙ୍କ ସୁଧାର ନିମନ୍ତେ ସରକାର ଖର୍ଚ୍ଚ କରୁଛନ୍ତି ଅନେକ ଟଙ୍କା, କିନ୍ତୁ ଏଠି ତାହାର ବାସ୍ତବ ଚିତ୍ରଟା ପୁରା ଓଲଟା। କେବଳ ଏହି ଗାଁ ନୁହେଁ, ଏଭଳି ଅନେକ ଆଦିବାସୀ ଗାଁରେ ପହଞ୍ଚି ପାରିନି ସରକାରଙ୍କ କରୋନା ସଚେତନତା ବାର୍ତ୍ତା। ଯଥାସମ୍ଭବ ଯଦି ଏମାନଙ୍କୁ ସଚେତନ କରାନଯାଏ, ତେବେ ଏମାନଙ୍କୁ ବି କରୋନା ଗ୍ରାସିଯିବ। ଆଉ ସେତେବେଳେ ବି ଏମାନଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ ଥିବ, କରୋନା କ'ଣ? ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।